ରାଉରକେଲା ସହରରୁ ନକଲି ଔଷଧ ଜବତ। ଦୁଇଟି ଔଷଧ ଦୋକାନରେ ଚଢ଼ାଉ କରି ପୋଲିସ ଓ ଡ୍ରଗ୍ସ ଇନ୍ସପେକ୍ଟର 342 ଷ୍ଟ୍ରିପ୍ ନକଲି ଔଷଧ ଜବତ କରିଛନ୍ତି। ବିଆର୍ ଫାର୍ମାସ୍ୟୁଟିକାଲ ଓ ଭାରତ ଫାର୍ମାସ୍ୟୁଟିକାଲ ଔଷଧ ଦୋକାନରେ ଚଢ଼ାଉ କରାଯାଇ ନକଲି ଔଷଧ ଜବତ କରାଯାଇଛି। ଡ୍ରଗ୍ସ ଇନ୍ସପେକ୍ଟର ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ ଜାରି ରହିଛି। ରାଉରକେଲା ସହରରୁ ନକଲି ଔଷଧ ଜବତ ହୋଇଛି। ଦୁଇଟି ଔଷଧ ଦୋକାନରେ ଚଢ଼ାଉ କରାଯାଇଥିଲା। ପୋଲିସ ଓ ଡ୍ରଗ୍ସ ଇନ୍ସପେକ୍ଟର 342 ଷ୍ଟ୍ରିପ୍ ନକଲି ଔଷଧ ଜବତ କରିଛନ୍ତି। ବିଆର୍ ଫାର୍ମାସ୍ୟୁଟିକାଲ ଓ ଭାରତ ଫାର୍ମାସ୍ୟୁଟିକାଲ ଔଷଧ ଦୋକାନରେ ଚଢ଼ାଉ କରାଯାଇ ସେଠାରୁ ନକଲି ଔଷଧ ଜବତ କରାଯାଇଛି। ଡ୍ରଗ୍ସ ଇନ୍ସପେକ୍ଟର ଏବଂ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ସେଠାରୁ ଏହିସବୁ ଜବତ କରାଯାଇଛି ନକଲି ଔଷଧ। ଏବେ ବି ସେଠାରେ ଚଢ଼ାଉ ଜାରି ରହିଛି।